ଭଦ୍ରକ ବିଜୁ ଜନତା ଦଳ ତରଫରୁ ଇଫତାର ପାର୍ଟିର ଆୟୋଜନ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ସ୍ଥିତ ହନି ବ୍ଲକଠାରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ଏକ ଇଫତାର ପାର୍ଟିର ଆୟୋଜନ ହୋଇଯାଇଅଛି। ଏହି ଇଫତାର ପାର୍ଟିରେ ବିଜୁ ଜନତା ଦଳର ବହୁ ନେତା, କର୍ମୀ ଓ ଅତିଥିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏ ରମଜାନ ମାସଟି ହେଉଛି ମୁସଲିମ ସମ୍ପ୍ରଦାୟଙ୍କ ମଧ୍ୟରେ ଏକ ଦାନ, ଧର୍ମ ଓ ପୁଣ୍ୟର ମାସ। ଏହି ମାସଟିକୁ ମୁସଲିମମାନେ ଏକ ମାସ ଧରି ରୋଜା ବା ଉପବାସ ଦିନ ସାରା ରଖି ସନ୍ଧ୍ୟାରେ ନମାଜ ପାଠ ପଢ଼ି ସାରିବା ପରେ ଉପବାସ ଖୋଲିଥାନ୍ତି। ଏ ମାସରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ ଓ ବ୍ୟକ୍ତି ବିଶେଷ ତରଫରୁ ଇଫତାର ପାର୍ଟିର ଆୟୋଜନ କରାଯାଇଥାଏ। ସେହିଭଳି ଆଜି ବିଜୁ ଜନତା ଦଳ ତରଫରୁ ଏହି ଇଫତାର ପାର୍ଟିର ଆୟୋଜନ ହୋଇଯାଇଅଛି। ଏଥିରେ ବିଜୁ ଜନତା ଦଳର ବହୁ ନେତୃମଣ୍ଡଳୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଇଫତାର ପାର୍ଟିଟିକୁ ସଫଳ କରାଇଥିଲେ। ଏହି ଇଫତାର ପାର୍ଟିରେ ବହୁ ସଂଖ୍ୟାରେ ଛୋଟରୁ ବଡ଼ ଲୋକମାନେ ଯୋଗଦେଇ ଉପଭୋଗ କରିଥିବାର ଦେଖିବାକୁ ମିଳିଛି।
ଆମର ମୁସଲିମ ଭାଇ ଭଉଣୀମାନେ ସମସ୍ତେ ପୁରା ମାସ ସାରା ଉପାସ ରହି, ରୋଜା ରଖି ଆଲ୍ଲାହଙ୍କୁ ଉପାସନା କରନ୍ତି, ନମାଜ ପଢ଼ନ୍ତି ଏବଂ ଏଇ ମାସରେ ହିଁ ଆମେ ଜାକାତ ଫିତରା ଦଉ। ଏ ମାସରେ ଦାନ ଧର୍ମ କରିବାର ଏଇ ମାସ। ସେଥିପାଇଁ ଆଜି ଏଇଭଳିଆ ଗୋଟେ ପବିତ୍ର ମାସରେ ଭଦ୍ରକଠାରେ ଅନୁଷ୍ଠିତ ହେଇଛି। ଆମର ସମସ୍ତ ଭାଇମାନେ ଏଠି ଡାକିଛନ୍ତି, ଭାଇମାନେ ଆମକୁ ଡାକିଛନ୍ତି, ଭଦ୍ରକରେ ଇଫତାର ପାର୍ଟି ଆୟୋଜନ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଜି ଏ ପବିତ୍ର ମାସରେ ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଭଦ୍ରକ ଗୋଟେ ଭାଇଚାରାର ସହର, ଆମ ଓଡ଼ିଶା ହେଉଛି ଗୋଟେ ଭାଇଚାରାର ରାଜ୍ୟ। ଆମେ ସମସ୍ତେ ସବୁ ଧର୍ମ, ସବୁ ବର୍ଗର ଲୋକ ମିଳିମିଶି ଭଦ୍ରକକୁ କେମିତି ଆଗକୁ ନେବା, ଓଡ଼ିଶାକୁ କେମିତି ଆଗକୁ ନେବା, ସେଇଠି ହିଁ କାମ।
ରମଜାନ ମାସରେ ଆଜି ପୁରୁଣା ବଜାରରେ ଯେଉଁ ଇଫତାର ପାର୍ଟି ଅନୁଷ୍ଠିତ ହେଉଛି, ଏହି ଅବକାଶରେ ମୁଁ ଏଠି ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏହି ଇଫତାର ପାର୍ଟିରେ ରମଜାନ ମାସର ଶୁଭେଚ୍ଛା ଜଣାଉଛି। ଏବଂ ବିଶେଷ କରି ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଭଦ୍ରକ ପୌର ପରିଷଦର ଗୁଲମୁଖ୍ୟ ହବିବ, ସେ 3 ବର୍ଷ ତାଙ୍କର ପୂରଣ ହେଉଛି। ଏହି ଅବକାଶରେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ସର୍ବପ୍ରଥମେ ମୁଁ ରମଜାନ ମାସ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ହନିଫ କ୍ଲବ ପୁରୁଣା ବଜାର ଠାରେ ଗୋଟେ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଟାକି ପ୍ରଫୁଲ୍ଲ ସାମଲ ସାର୍ ତା ଅର୍ଗାନାଇଜ କରିଛନ୍ତି ଏବଂ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ଆପଣମାନେ ଦେଖିପାରୁଥିବେ ସମସ୍ତ ସିନିୟର ଲିଡର୍ସ ମାନେ ବି ଅଛନ୍ତି ଏବଂ ଚେୟାରପର୍ସନ ବି ଅଛନ୍ତି ଧାମନଗର ଏବଂ ଭୁବନେଶ୍ୱର ମେୟର ବି ଅଛନ୍ତି। ତ ବହୁତ ଖୁସି ଲାଗୁଛି ଯେ ଆଜି ସମସ୍ତେ ଏକତ୍ରିତ ହେଇକି ଆଜି ଉପାସ ଫିଟେଇଲୁ ଏବଂ ତାହା ସହିତ ଆଜି 3 ବର୍ଷ କମ୍ପ୍ଲିଟ୍ ହେଉଛି। କେବଳ ମୋର ନୁହେଁ, ଏଠି ଆହୁରି 2 ଜଣ ଚେୟାରପର୍ସନ ଅଛନ୍ତି, ତାଙ୍କର ବି ଆଜି 3 ବର୍ଷ କମ୍ପ୍ଲିଟ୍ ହେଇଛି। ଏବଂ ତାହା ସହିତ ସମସ୍ତ ଭଦ୍ରକବାସୀ ଯେଉଁମାନେ ମୋତେ ସପୋର୍ଟ କରିଥିଲେ, ତାଙ୍କର ଆଶୀର୍ବାଦ ଦେଇଥିଲେ, ଏବେ ମଧ୍ୟ ଅଛି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ଆଜି ତାଙ୍କ ପାଇଁ ମୁଁ ଏଠି ଅଛି। ଏବଂ ଯାହା ବି ଯେଉଁ ଡିମାଣ୍ଡ ଥିଲା ଲୋକଙ୍କର, ଯେଉଁ ଆଶା ଥିଲା ଏବଂ ଯେଉଁ ଲକ୍ଷ୍ୟ ନେଇକି ଆମେ ଏହି ଫିଲ୍ଡକୁ ଆସିଥିଲୁ, ସେଟା ନିଶ୍ଚିନ୍ତ ଭାବରେ ଆମେ ଆଗକୁ ନେଇକି ଯାଉଛୁ। ବହୁତ କାମ ହେଇଛି ଏବଂ ଆଗକୁ ମଧ୍ୟ ହେବ ଏବଂ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ 2 ବର୍ଷ ରହିଲା, ନିଶ୍ଚିନ୍ତ ଭାବରେ ଭଦ୍ରକରେ ବହୁତ କିଛି କାମ ହେବ ଏବଂ ସମସ୍ତଙ୍କର ଆଶୀର୍ବାଦର କାମନା କରୁଛି। ଧନ୍ୟବାଦ।
ଭଦ୍ରକ ଆଉ ଆଜି ଯେହେତୁ ରମଜାନ ମାସ, ପବିତ୍ର ରମଜାନ ମାସ ଚାଲିଛି, ମୁସଲମାନ ଭାଇ ଭଉଣୀଙ୍କ ପାଇଁ ଆଜି ଇଫତାର ପାର୍ଟି ଦିଆଯାଉଛି। ଆମକୁ ବହୁତ ଖୁସି ଲାଗୁଛି, ଆମେ ଭୁବନେଶ୍ୱରରୁ ଆସି ଏଥିରେ ସାମିଲ ହେଇଛୁ। ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟିର ଚେୟାର ମ୍ୟାଡ଼ାମକୁ ଏବଂ ତାଙ୍କର ସମସ୍ତ କାଉନସିଲରଙ୍କୁ ସମସ୍ତଙ୍କୁ ଏବଂ ଏଠି ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବିଶେଷ କରି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ ଭାଇଙ୍କୁ, ଯିଏକି ଯାହାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ଇଫତାର ପାର୍ଟି ହେଇଛି। ବହୁତ ଖୁସି ଲାଗୁଛି ଯେ ଇଏ ରାଜ୍ୟରେ ଯେଉଁଠି ହିନ୍ଦୁ, ମୁସଲମାନ, କୌଣସି ମାନେ ଜୈନ, ଖ୍ରୀଷ୍ଟିଆନ, କୌଣସି ଜାତି ଧର୍ମକୁ ନେଇକି କେବେ ମଧ୍ୟ ଏଠି ନା ଦଙ୍ଗା ହୁଏ ନା କୌଣସି ସମସ୍ୟା ଦେଖାଯାଏ। ସମସ୍ତେ ଭାଇ ଭାଇ ହେଇକି ଚଳନ୍ତି।
ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ସବୁ ଦେଖୁଛନ୍ତି ଆପଣମାନେ, ଯେଉଁଭଳି ଭାବରେ ସିଚୁଏସନ୍ ହେଉଛି, ସେଥିପାଇଁ ଆମକୁ ଗୋଟେ ଆମେ ଅନ୍ତରରୁ ଭୟଭୀତ ଯେ କିଭଳି ଭାବରେ ସମସ୍ତେ ଏକଜୁଟ ହେଇକି ସମସ୍ତେ ଶାନ୍ତିରେ ରହିବେ। ଭାଇଚାରାର ସହର ଇଏ, ଭାଇଚାରା ହିଁ ବଜାୟ ରଖିବେ। ଏବଂ ଆଜି ସୌଭାଗ୍ୟବଶତଃ ଆମର ମ୍ୟୁନିସିପାଲିଟିକୁ 3 ବର୍ଷ ପୂରଣ ହେଉଛି। ତେଣୁ ମୁଁ କଂଗ୍ରାଚୁଲେସନ୍ ଜଣାଇବି ସମସ୍ତଙ୍କୁ ଯେ ଏତେ ସୁନ୍ଦର ଭାବରେ ସେମାନେ 3 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ବହୁତ ଭଲ କାମ କରିକି ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ମଧ୍ୟ ପୂରଣ କରିବେ।
इससे हमको कुछ मतलब नहीं है, बस इंसानियत सबसे बड़ा चीज है। और भद्रक जो भाईचारा माटी है, ये भद्रक नहीं पूरा देश को और पूरा सब जगह बातें देता है। हम सब एक है, मस्जिद, मंदिर, गुरुद्वारा, भाईचारा भाईचारा, हिंदू, मुस्लिम, सिख, ईसाई, हमें सब भाई भाई। तो ये जो मैसेज है, आज यहाँ पे मंच में सब सीनियर जन है। आज हमारे साथ जो चेयरमैन मैडम है, जिनका आज 3 साल हो गया, उनको भी मुबारकबाद हो। और जिस क्लब में है, जो हनीफ क्लब नाम से बहुत मशहूर है, जो एक फ्रीडम फाइटर है, आज उनको भी आज हम दुआ करेंगे अल्लाह ताला जन्नत से पहुंचाएं। और जो बाली बाबू थे, जो आज यहाँ के लिए शांति कमेटी के लिए शांति सजाने के लिए संघर्ष करते थे, वो भी हमारे साथ नहीं है। हम दुआ करेंगे अल्लाह ताला जन्नत से पहुंचाएं। और प्रफुल्ल जी हैं जो आज यहाँ पे सबको एक साथ में पहुंचा खड़े किए हैं, भुवनेश्वर के मेयर यहाँ।
Bureau report, Odisha news 18।